ତ ହ୍ୟାଲୋ ପିଲାମାନେ, ବହୁତ ଦିନ ପରେ ଆଜି ଆପଣଙ୍କ ପାଇଁ ପୁଣି ଗୋଟେ ଭିଡ଼ିଓ ନେଇକି ଆସିଲି। ସମୟ ବାହାର କରିକି ଭିଡ଼ିଓଟିକୁ ନେଇକି ଆସିଲି। ବହୁତ ପିଲା ଅଛନ୍ତି, ମୋତେ କମେଣ୍ଟରେ ଜଣାଉଛନ୍ତି ଆଜି ପର୍ଯ୍ୟନ୍ତ ତାଙ୍କର ପଇସା ଆସିନାହିଁ, ତ କେବେ ପଇସା ଆସିବ? ଆଉ ବହୁତ ପିଲା ଅଛନ୍ତି, ଆଜି ବି ଜଣେ ଆଉ ଦୁଇ ଜଣ ଖଣ୍ଡେ ମୋତେ କମେଣ୍ଟରେ ଜଣେଇଛନ୍ତି କି ତାଙ୍କର ଡିସବର୍ସମେଣ୍ଟ ପ୍ରୋସେସ୍ ସକ୍ସେସଫୁଲ୍ ଦେଖୁଛି, ଯେଉଁଟାକି ସାଙ୍କସନ୍ ଲିଷ୍ଟରେ ତାଙ୍କ ନେମ୍ ଅଛି, ବଟ୍ ସେମାନେ ପଇସା ପାଇନାହାନ୍ତି। ତ ଆକ୍ଚୁଆଲି ତାର ପ୍ରୋବ୍ଲେମ୍ କ'ଣ ହେଇଛି ଆଉ କେମିତି ପଇସା ପାଇବେ? ସେଇଟା ଆକ୍ଚୁଆଲି ପେମେଣ୍ଟ ଫେଲ୍ଡ ହେଇଛି, ତ କ'ଣ ହେଇଛି କ'ଣ ନାହିଁ ସବୁକିଛି ଭିଡ଼ିଓରେ ପୁରା ଦେଖିବା, ପୁରା ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଗୋଟେ କହିବାର କଥା ହେଉଛି କି ଆମେ ବହୁତ କଷ୍ଟ କରିକି ଗୋଟେ ଭିଡ଼ିଓ ନେଇକି ଆସୁଛୁ, ବହୁତ ସମୟ ବାହାର କରିକି, କିଛି ସମୟ ଆପଣଙ୍କ ପାଇଁ, ମାନେ ବହୁତ ରିସର୍ଚ୍ଚ କଲା ପରେ ଆମେ ଗୋଟେ ଭିଡ଼ିଓକୁ ନେଇକି ଆସୁଛୁ। ତ ଭିଡ଼ିଓଟିକୁ ନିହାତି ଲାଇକ୍ କରନ୍ତୁ, ଆଗକୁ ସେୟାର କରନ୍ତୁ, ଆଉ ଟିକେ ଯଦି ଚ୍ୟାନେଲ୍ ପାଇଁ ନ୍ୟୁ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏ ଚ୍ୟାନେଲ୍ ସହିତ ଯୋଡ଼ିବା ଦ୍ୱାରା ଆପଣଙ୍କର ସବୁକିଛି ଭଲ ନୋଟିସ୍ ହିଁ ପାଇବେ। ଆପଣ କେବେ ମାନେ ବ୍ୟସ୍ତ ହେବାର ନାହିଁ ଯେ ଆପଣ କିଛି ଖରାପ ଜିନିଷ ଏଠୁ ପାଇବେ। ଯାହା ବି ପାଇବେ ଆପଣଙ୍କ ନଲେଜ୍ ହିଁ ଜ୍ଞାନ ହେବ। ତ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଭାଇ, ଆମେ ବି ବହୁତ କଷ୍ଟ କରୁଛୁ ଆପଣଙ୍କ ନାଗି ଭିଡ଼ିଓଟିକୁ ନେଇକି ଆସିବା ଲାଗି। ତ ଚାଲନ୍ତୁ ଭିଡ଼ିଓଟିକୁ ପୁରା ଦେଖିବା, ଆଉ ସବୁକିଛି ଯାହା ବି ଡାଉଟ୍ ରହିଛି ତାକୁ ମୁଁ ଚେଷ୍ଟା କରିବି କ୍ଲିୟର କରିବା ଲାଗି। ତ ଚାଲନ୍ତୁ। ତ ପିଲାମାନେ, ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ମୁଁ ପିଲାର ନେଇକି ଆସିଛି ସ୍କଲାରସିପ୍ରେ ଯେଉଁ ପ୍ରୋଫାଇଲ୍ଟି। ଆପଣ ଜାଣିଥିବେ ପ୍ରୋଫାଇଲ୍ କେମିତି ଚେକ୍ କରାଯାଏ। ଯଦି ଜାଣିନାହାନ୍ତି ତାହେଲେ ମୁଁ ଆପଣଙ୍କୁ ଏ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଡେସ୍କ୍ରିପସନ୍ ଲିଙ୍କ୍ରେ ଯାଇକି ଆପଣ ଭିଡ଼ିଓଟିକୁ ଦେଖିନେବେ କେମିତି କ'ଣ ଆମେ ପ୍ରୋଫାଇଲ୍ ଚେକ୍ କରୁ ସ୍କଲାରସିପ୍ ପ୍ରୋଫାଇଲ୍ରେ। ଠିକ୍ ଅଛି, ସ୍କଲାରସିପ୍ ପ୍ରୋଫାଇଲ୍ ଚେକ୍ କରିସାରିଲା ପରେ ଆମେ ଜାଣିପାରିବୁ ଆମର ଷ୍ଟାଟସ୍ କ'ଣ ଅଛି। ତ ଆକ୍ଚୁଆଲି ଏଇ ପିଲାର ତ ପେମେଣ୍ଟ ଫେଲ୍ଡ ରହିଛି ଷ୍ଟାଟସ୍, ଯାହାଦ୍ୱାରା ଇଏ ପଇସା ବର୍ତ୍ତମାନ ପାଇବନି। କିନ୍ତୁ ଆର ଯଦି ପର ଷ୍ଟେପ୍ ନେବ ସେ ପିଲା, ତାହେଲେ ଯାଇକି ପଇସା ପାଇବ। ନହେଲେ ଆପଣ ବି ଏମିତି ଧୀରକିନା ବସିଥିବେ, ଆପଣଙ୍କର ପଇସା ହିଁ ଆସିବ ନାହିଁ। ଠିକ୍ ଅଛି, ତ ଆକ୍ଚୁଆଲି ଆପଣଙ୍କର ଯଦି ଏମିତି ଦେଖୁଛି ବା ଏଇ ରିଗାର୍ଡ଼ିଂ କିଛି ଦେଖୁଛି, ଏଇ ରିଲେଟେଡ଼ କିଛି ଦେଖୁଛି, ତ ଭିଡ଼ିଓକୁ ପୁରା ଦେଖନ୍ତୁ। ସବୁକିଛି ସଲ୍ୟୁସନ୍ ଏ ଭିଡ଼ିଓରେ ମୁଁ ଦେବା ପାଇଁ ଚେଷ୍ଟା କରିବି। ତାପରେ ବି ଯଦି କିଛି ଡାଉଟ୍ ରହିବ ତାହେଲେ ମୋତେ କମେଣ୍ଟରେ ଜଣାଇବେ, କିଛି ପ୍ରୋବ୍ଲେମ୍ ନାହିଁ, ଫ୍ରିଲି ଜଣାଇବେ, ମୁଁ ଆପଣଙ୍କୁ ରିପ୍ଲାଏ ନିହାତି ଦେବି। ତ ଏଠି ଦେଖନ୍ତୁ, ଆକ୍ଚୁଆଲି ପେମେଣ୍ଟ ଫେଲ୍ଡ କାହିଁକି ହୁଏ ନା, ଯଦି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ କିଛି ଭୁଲ ଥିବ, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସର ନେମ୍ ହେଉ, ଯେଉଁ ନେମ୍ଟା ଆଧାର ସାଙ୍ଗରେ ଲିଙ୍କ୍ ନଥିବ, ଆଧାର ସାଙ୍ଗର ମ୍ୟାଚ୍ କରୁନଥିବ, ବା ଆପଣଙ୍କର ଆକାଉଣ୍ଟ ନମ୍ବର, IFSC code ଏଇଭଳି ଯଦି କିଛି ଭୁଲ ଥିବ, ତାହେଲେ ଆପଣଙ୍କର ପେମେଣ୍ଟ ଫେଲ୍ଡ ହେବ, ଯେଉଁଟା ଷ୍ଟେଟ୍ ସ୍କଲାରସିପ୍ ଥ୍ରୋରୁ ହେଇଥାଏ ପେମେଣ୍ଟ। ତ ପିଲା, ଏ ପିଲାର ଆକ୍ଚୁଆଲି ସବୁକିଛି ପ୍ରୋସେସ୍ ଠିକ୍ ଅଛି। ତଳ ପଟରୁ ଆମେ ଯଦି ଯିବା, ଦେଖନ୍ତୁ, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଯେମିତି ରହିବା କଥା ରହିଛି, ସାଙ୍କସନ୍ ଲେଖିକି ଏଇଟା 25 ନଭେମ୍ବର 21ରେ ସାଙ୍କସନ୍ ହେଇଛି, ଏଇଟା ଠିକ୍ ଅଛି ଏ ପ୍ରୋସେସ୍ଟି। ହେଲା, ଦେଖନ୍ତୁ, ସେକେଣ୍ଡ ଆଙ୍କର ରହିଛି କ'ଣ ନା ଡିସବର୍ସମେଣ୍ଟ ପ୍ରୋସେସ୍। ଠିକ୍ ଅଛି, ଡିସବର୍ସମେଣ୍ଟ ପ୍ରୋସେସ୍ରେ ମଧ୍ୟ ରିମାର୍କସ୍ ରହିଛି ସାଙ୍କସନ୍, ଏହା ମଧ୍ୟ ଠିକ୍ ଅଛି। ତ ବର୍ତ୍ତମାନ ଶେଷ ପ୍ରୋସେସ୍ ଯେଉଁଟାକି ରହିଛି ପେମେଣ୍ଟ ଫେଲ୍ଡ ହେଇଛି, ଯେଉଁଠି ପେମେଣ୍ଟ ସକ୍ସେସଫୁଲ୍ ଲେଖିବା କଥା ସେଇଠି ରହିଛି ପେମେଣ୍ଟ ଫେଲ୍ଡ। 40% ଯେଉଁଟାକି ଷ୍ଟେଟ୍ରୁ ଆସିବା କଥା ସେଇଠି ଜାଗାରେ ରହିଛି ପେମେଣ୍ଟ ଫେଲ୍ଡ। କାହିଁକି ପେମେଣ୍ଟ ଫେଲ୍ଡ ହୁଏ ମୁଁ ଏବେ କହିକି ଆସିଲି। ଯଦି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଭୁଲ ଥିବ ତାହେଲେ ଆପଣଙ୍କର ପେମେଣ୍ଟ ଫେଲ୍ଡ ହେବ। ଆକାଉଣ୍ଟ ନମ୍ବର ହେଉ ବା IFSC code ହେଉ, ବା ଆପଣଙ୍କର ଯଦି ଆଧାରରେ କିଛି ନେମ୍ ଅଲଗା ଅଛି ଆଉ ଆପଣଙ୍କର ବ୍ୟାଙ୍କରେ କିଛି ଅଲଗା ନେମ୍ ଅଛି, ସେ କେସ୍ରେ ବି ମଧ୍ୟ ବେଳେବେଳେ ପେମେଣ୍ଟ ଫେଲ୍ଡ ହୋଇଥାଏ। ତ ଆକୁ କେମିତି କ'ଣ ଷ୍ଟେପ୍ କ'ଣ ନେବା ଯାହାଦ୍ୱାରା ଆମକୁ ପେମେଣ୍ଟ ପୁଣି ଆସିପାରିବ, ତ କିଛି ତା ପୂର୍ବରୁ ନୂଆ କିଛି ଜିନିଷ ଜାଣିବା। ତ ଚାଲନ୍ତୁ ଦେଖିବା। ପ୍ରଥମ ପର୍ଯ୍ୟାୟ ଫାଷ୍ଟ ରହୁଛି ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ନେଇକି ଆସିଛି ଆପଣଙ୍କ ପାଇଁ। ତ ଦେଖନ୍ତୁ, ଫାଷ୍ଟ ଜିନିଷଟା କ'ଣ ରହିଲା ନା ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ ଯେଉଁ SC ST ପିଲା ରହିଲେ, ହେଲା, ଠିକ୍ ଅଛି, ସେମାନେ ବହୁତ ଛାତ୍ରଛାତ୍ରୀମାନଙ୍କ ଆକାଉଣ୍ଟକୁ ଅଲରେଡ଼ି ଟଙ୍କା ଆସିସାରିଛି। ଆଉ ଯେଉଁମାନଙ୍କର ପ୍ରୋସେସିଂରେ ଅଛି ସେମାନଙ୍କର ଚଳିତ ମାସ ସୁଦ୍ଧା ଆସିଯିବ। ତ ଆପଣ ୱରିଡ୍ ହେବା ଜମାରୁ ଦରକାର ନାହିଁ। ଏଇ ଏପ୍ରିଲ ଲାଷ୍ଟ ସୁଦ୍ଧା ଆପଣଙ୍କର ଆସିବାର ବହୁତ ଚାନ୍ସ ଅଛି, SC ST ଛୁଆମାନଙ୍କୁ ମୁଁ ଆପଣଙ୍କୁ କହୁଛି, ହେଲା। ଆଉ ଯେଉଁମାନେ ରହିଲେ ତ ଜମା ୱରିଡ୍ ହେବା ଦରକାର ନାହିଁ। ତ ବର୍ତ୍ତମାନ କାମ ହେଉଛି ସେକେଣ୍ଡ ଜିନିଷଟାକୁ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ସେକେଣ୍ଡ ଜିନିଷଟା କ'ଣ ରହିଛି। ଏହା ସହିତ ବହୁତ ପିଲାଙ୍କର ପେମେଣ୍ଟ ଫେଲ୍ ଶୋ କରୁଛି, ତାହାର କାରଣ ଆପଣଙ୍କ ପ୍ରଦତ୍ତ ବ୍ୟାଙ୍କ ଡିଟେଲ୍ସରେ କିଛି ଭୁଲ ଅଛି କିମ୍ବା କଲେଜ ଅଥରିଟି ବା DWOଙ୍କ ଦ୍ୱାରା ଭେରିଫାଇ କରାଯାଇ ନାହିଁ। ଯଦି କଲେଜ ଅଥରିଟି ଆଉ DWO ଠିକ୍ସେ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଭେରିଫାଇ କରିନଥିବେ, ତାହେଲେ ଏଇ କେସ୍ଟା ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଯଦି ଭେରିଫାଇ ଠିକ୍ ଭାବେ ହେଇଥିବ ତାହେଲେ ଆପଣଙ୍କୁ ଏ କେସ୍ ଦେଖିବା ପାଇଁ ପଡ଼ିବ ନାହିଁ। ଆଉ ବେଳେବେଳେ କ'ଣ ହେଉଛି ନା ଆପଣ ଦେଖିଥିବେ ଆପଣଙ୍କର ବର୍ତ୍ତମାନ ବ୍ୟାଙ୍କ ଡିଟେଲ୍ସ କିଛି ଅଛି, ମର୍ଜ ହେଇକି ଅନ୍ୟ କିଛି ବ୍ୟାଙ୍କରେ ମର୍ଜ ହେଇଗଲା, ତ ସେ କେସ୍ରେ ବି ମଧ୍ୟ ବେଳେବେଳେ ହେଇଥାଏ ଭୁଲ। ତ ସେଇଟା ଟିକେ ଯାଇକି କଲେଜର ପରାମର୍ଶ କରିବା ନିହାତି ଦରକାର, ନହେଲେ DWO ଯେଉଁଟାକି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରଙ୍କୁ ଯାଇକି ପରାମର୍ଶ କରିବା ନିହାତି ଦରକାର। ବର୍ତ୍ତମାନ ସେ କେସ୍ଟାକୁ ପଛରେ ଡିସ୍କସ୍ କରିବା। ତାପରେ ବର୍ତ୍ତମାନ ଆସୁଛି ଦେଖନ୍ତୁ, ତ ବର୍ତ୍ତମାନ ହେଲା ଥାର୍ଡ଼ରେ ଦେଖିବା। ସର୍ବପ୍ରଥମେ ଆପଣମାନେ ନିଜ ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ମୁଁ ଏଇଟା ପ୍ରଥମେ ହିଁ କହିଥିଲି, ଆପଣ ପ୍ରଥମେ ଆପଣଙ୍କର ସ୍କଲାରସିପ୍ରେ ଯାଇକି ଷ୍ଟାଟସ୍ ଚେକ୍ କରନ୍ତୁ। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍ରେ ଯାଇକି ଷ୍ଟାଟସ୍ କେମିତି ଚେକ୍ କରାଯାଏ ଦେଖନ୍ତୁ। ଥରେ ଷ୍ଟାଟସ୍ ଆପଣଙ୍କର ନିଜର ଚେକ୍ କରନ୍ତୁ, ଆପଣଙ୍କ ଷ୍ଟାଟସ୍ରେ କ'ଣ ଦେଖାଉଛି ଆପଣ ଥରେ ଜାଣନ୍ତୁ। ଠିକ୍ ଅଛି, ଆପଣଙ୍କର କ'ଣ ଦେଖାଉଛି ଯଦି ନ ଜାଣିବେ ଆପଣ କେମିତି କ'ଣ ଷ୍ଟେପ୍ ନେବେ? ଦେନ୍ ନେକ୍ସଟ ଷ୍ଟେପ୍ ରହୁଛି, ଯଦି ଯଦି ଆପଣଙ୍କ ଏଭଳି କିଛି ଦେଖାଉଥାଏ, ତେବେ କଲେଜ ଅଥରିଟି ବା ଡିଡବ୍ଲ୍ୟୁଙ୍କ ସହ ଯୋଗାଯୋଗ କରନ୍ତୁ। ଆପଣଙ୍କର ଯଦି କିଛି ବି ଏରର୍ ଦେଖାଉଛି ବା ରିଭର୍ଟ ତ ହେଲେ ବର୍ତ୍ତମାନ ଆଉ ଆପଣଙ୍କର ଟାଇମ୍ ନାହିଁ ଯାହାଦ୍ୱାରା ଆପଣ ପଇସା ପାଇପାରିବେ, କିନ୍ତୁ ଯଦି ଆଉ କିଛି ପେମେଣ୍ଟ ଫେଲ୍ଡ ବା ଆଉ କିଛି ଏମିତି ଦେଖାଉଥାଏ, ଠିକ୍ ଅଛି, ଆପଣ ସେଇଟାକୁ ସଲ୍ଭ କରିପାରିବେ। କଲେଜ ଅଥରିଟି, ଯିଏ ବି କଲେଜ ଅଥରିଟି ଅଛନ୍ତି ବା DW, district welfare officer ଯିଏ ବି ଅଛନ୍ତି ଆପଣଙ୍କର ଜିଲ୍ଲାରେ, ଆପଣ ତାଙ୍କ ସହ ନିହାତି ଯୋଗାଯୋଗ କରନ୍ତୁ। ଦେନ୍ ଷ୍ଟେପ୍ ରହୁଛି, ଯେହେତୁ ପେମେଣ୍ଟ ଫେଲ୍ଡର କାରଣ ୱେବସାଇଟ୍ରେ ଶୋ ହେଉନି, ତେଣୁ ଆପଣଙ୍କ ଆପ୍ଲିକେସନ୍ ରିଭର୍ଟ ବି ହେଇଥାଇପାରେ। ଆକ୍ଚୁଆଲି ଏ କେସ୍ରେ ବି ରିଭର୍ଟ ହେଇଥାଇପାରେ, କିନ୍ତୁ ଏଇଟା ରେୟାର କେସ୍, ଏଇଟା ବହୁତ ରେୟାର କେସ୍, ତ ଏଟାକୁ ଏତେ ଧ୍ୟାନ ଦେବା ଦରକାର ନାହିଁ। ଏଇଟା ଗୋଟେ ସର୍ଟଲି ଏମିତି କହିଲି, ଯଦି ଏମିତି ଦେଖାଉଥାଏ ତାହେଲେ ଆପଣ ଟିକେ ଚେକ୍ କରିନେବେ। ଯଦି ଦେଖାଉଥାଏ ତାହେଲେ ବି ଆପଣ ଯାଇକି ପରାମର୍ଶ କରିପାରିବେ କଲେଜରେ ଯାଇକି। ନେକ୍ସଟ ଷ୍ଟେପ୍ ଚାଲନ୍ତୁ ଦେଖିବା। ଏମାନଙ୍କୁ ଛାଡ଼ିକି, ଠିକ୍ ଅଛି, ନେକ୍ସଟ ଷ୍ଟେପ୍ ରହିଲା, ଏମାନଙ୍କୁ ଛାଡ଼ିକି ଜେନେରାଲ, OBC, SCBC ମାନଙ୍କ ପାଇଁ ଭେରିଫିକେସନ୍ ପ୍ରୋସେସ୍ ଚାଲୁ ରହିଛି। ସେମାନଙ୍କୁ ବି ବହୁତ ଜଲ୍ଦି ଟଙ୍କା ଆସିଯିବ। ଏଇ ଏପ୍ରିଲ ମାସ ଶେଷ ସୁଦ୍ଧା ବହୁତ ଏକ୍ସପେକ୍ଟେଡ଼ ରହିଛି ଆମମାନଙ୍କର, ଯାହାକି ପଇସା ପଳେଇ ଆସିବ।